ଆପଣଙ୍କର ଅଭିଯୋଗ କ'ଣ ରହିବ?
ଅଭିଯୋଗ କଲେ ମନ୍ଦିରର ଗୋଟେ ସରକାରଙ୍କୁ ଏତିକି ଅନୁମୋଦନ ମାନେ ନିବେଦନ କରୁଛି ଯେ ମନ୍ଦିରକୁ ଗୋଟେ ଟ୍ରଷ୍ଟ ବୋର୍ଡ ଗଠନ କରାଯାଉ।
ଆଜ୍ଞା ନମସ୍କାର। ଆଜି ଆପଣ ଏଇଠିକି ମୋତେ ଡାକିବାର ଅଭିପ୍ରାୟଟା ଟିକେ କହିବେ କି?
ମୁଁ କାହ୍ନୁଚରଣ ଶତପଥୀ, ଗାଲେରୀ କାଳୀ ମନ୍ଦିର ପୂଜାରୀ। ମୁଁ ମାଆଙ୍କର ଉପରେ କିଛି କହିବାକୁ ଆପଣଙ୍କୁ ଡକେଇଛି, ଯେହେତୁ ଏ ମନ୍ଦିରର କିଛି ଗୋଟେ ଟ୍ରଷ୍ଟ ବୋର୍ଡ ଗଠନ କରାଯାଉ। ଏ କମିଟି ଉପଯୁକ୍ତ ନୁହଁ, ଯେହେତୁ ମନ୍ଦିରର କୌଣସି ଦାୟିତ୍ୱ ନେଉନାହାନ୍ତି। ମାଆଙ୍କର ରକ୍ଷଣାବେକ୍ଷଣ ବି ଯାହା କିଛି ମୁଁ ପାରୁ ପର୍ଯ୍ୟନ୍ତ ଯେତିକି ଚେଷ୍ଟା କରୁଛି ସେଇ ଅନୁସାରେ ଚାଲିଛି, କିନ୍ତୁ ମନ୍ଦିରର କୌଣସି କମିଟି ଆସିକିରି କେଉଁଦିନ ପଚାରୁନାହାନ୍ତି ଯେ ମନ୍ଦିର କେମିତି ଚାଲିଛି, କ'ଣ ହେଇଛି, କ'ଣ ଭଲ ମନ୍ଦ କିଛି ପଚାରୁନାହାନ୍ତି। ଇଭେନ୍ ମନ୍ଦିରର ଲିପା ପୋଛା ପାଇଁ ମଧ୍ୟ ବର୍ତ୍ତମାନ ମୁଁ ନଭେମ୍ବର 12ରୁ ଆରମ୍ଭ କଲି, ଡିସେମ୍ବର 12ରେ ସେମାନେ ଆଣିକି ମୋତେ 5 ଲକ୍ଷ ଟଙ୍କା ମାତ୍ର କାଲି ଦେଲେ, କିନ୍ତୁ ମୋର ଖର୍ଚ୍ଚ ହେଇଛି 10,57,260 ଟଙ୍କା। ଆଉ ଯାହା ପଇସା ଏଇ ବର୍ଷର କଥା କହୁଛି।
କୋଉ ବର୍ଷ ଏଇଟା? ଆଚ୍ଛା, ଆପଣ ଏତେ ବଡ଼ ମନ୍ଦିର ତିଆରି କଲେ, ୟା ପଛରେ କାହା ହାତ ଅଛି?
ଆଜ୍ଞା।
ଗାଁ ବାଲା ଲୋକଙ୍କର କି ବାହାର ସମସ୍ତଙ୍କ ସହଯୋଗ?
ଗାଁ ଲୋକଙ୍କର ସହଯୋଗ ଅଛି ଆଜ୍ଞା, ଗାଁ ଲୋକଙ୍କର ବହୁତ ସହଯୋଗ ଅଛି, ମୁଁ ନିନ୍ଦା କରିପାରିବିନି।
ଆଚ୍ଛା।
କିନ୍ତୁ ଗାଁ ଲୋକଙ୍କୁ ମନ୍ଦିର ତିଆରି କରିବା ସମୟରେ ମୁଁ କାହାରିକି ମାଗିନି, ଯାଚିକିରି ମୋତେ ଶେଉଳ ଘର ଦେଇଛନ୍ତି ଆଜ୍ଞା। ଯାହା ଯାହା ହେଭି ଆମାଉଣ୍ଟ, କିଏ 50, କିଏ 20, କିଏ 60, କିଏ ଏ ଟାଇପ୍ର ଦେଇଛନ୍ତି। ଆଉ ବାକି ମୁଁ ଏ ମାଆଙ୍କର ଲୋକଙ୍କର ପୂଜା ପାଠ ସବୁ କରିକିରି ଲୋକ ବାହାରୁ ସବୁ ବହୁତ ଗୁଡ଼ାଏ ପଇସା ଦେଇଛନ୍ତି। ବିକ୍ରମ କେଶରୀ ଆରୁଖ ଯିଏକି ଆମର
ପୂର୍ବତନ ମନ୍ତ୍ରୀ।
ପୂର୍ବତନ ମନ୍ତ୍ରୀ ଥିଲେ, ଜଙ୍ଗଲ ଆଉ ପରିବେଶ ମନ୍ତ୍ରୀ, ସିଏ ମୋତେ ବହୁତ ସାହାଯ୍ୟ କରିଛନ୍ତି ଆଜ୍ଞା। ସିଏ ଦେଇଛନ୍ତି ପ୍ରାୟ 9 ଲକ୍ଷ ଟଙ୍କା ଖଣ୍ଡେ ମୋତେ ଦେଇଛନ୍ତି।
ଆଚ୍ଛା।
ଆଉ ପ୍ରତି ମୁହୂର୍ତ୍ତରେ ଯେଉଁ ଯେଉଁ ଅସୁବିଧାର ସମ୍ମୁଖୀନ ମୁଁ ହେଇଛି, ତାଙ୍କୁ ମୁଁ ତାଙ୍କର ଆଲୋଚନାକୁ ନେଇଛି, ସିଏ ସେ ଜିନିଷ ଗୁଡ଼ା ସର୍ଟ ଆଉଟ୍ କରିଛନ୍ତି। ଇଭେନ୍ କି ଗୋଟେ ଗାଡ଼ିକି 56 ଧାରା ମଧ୍ୟ ଲାଗୁ କରାହେଇଥିଲା, ସେଇଟାକୁ ମଧ୍ୟ ସିଏ ସେଥିରୁ ମଧ୍ୟ ରଖିଛି।
ଆଚ୍ଛା, ମୋତେ ଆଜି ଆପଣଙ୍କର ଅଭିଯୋଗ କ'ଣ ରହିବ?
ଅଭିଯୋଗ କଲେ ମନ୍ଦିରର ଗୋଟେ ସରକାରଙ୍କୁ ଏତିକି ଅନୁମୋଦନ ମାନେ ନିବେଦନ କରୁଛି ଯେ ମନ୍ଦିରକୁ ଗୋଟେ ଟ୍ରଷ୍ଟ ବୋର୍ଡ ଗଠନ କରାଯାଉ, ଯେଉଁଦ୍ୱାରା କି ମନ୍ଦିରର ସୁପରିଚାଳନା ହେବ, ମନ୍ଦିରର ମାଆଙ୍କର ସମ୍ପତ୍ତି ରକ୍ଷଣାବେକ୍ଷଣ ରହିବ। ବର୍ତ୍ତମାନ ସୁଦ୍ଧା କେହି ଜାଣିନାହାନ୍ତି ଯେ ମାଆଙ୍କର ସମ୍ପତ୍ତି କ'ଣ, ଆଉ ଯାହା ପଇସା ଦଣ୍ଡରୁ ଆସୁଛି ସେ ପଇସା ଯାଉଛି କୁଆଡ଼େ, କିଏ ପଚାରିବାକୁ କମିଟିର ସାହସ ନାହିଁ।
କିଛି ପଇସା ବାଟ ମାରଣା ହେଉଛି କି?
ଭଲରେ ହେଉଛି ଆଜ୍ଞା।
ଆଚ୍ଛା।
ଲୋକ ବି ଜାଣୁନାହାନ୍ତି ଯେ ମନ୍ଦିର କେମିତି ଚଳୁଛି କ'ଣ। ଲୋକ ଭାବୁଛନ୍ତି କ'ଣ, ହଁ ଟ୍ରଷ୍ଟ ବୋର୍ଡ ଚଳାଉଛି, ଏଇମାନେ ଏଇ କମିଟି ଚଳାଉଛନ୍ତି। କାହିଁ ଡାକନ୍ତୁ କେଉଁ କମିଟି ଚଳାଉଛି ମନ୍ଦିର, ମୋ ସାମ୍ନାକୁ ଡାକନ୍ତୁ। ମୁଁ ସର୍ବସାଧାରଣ ଆଗରେ ହାତ ଯୋଡ଼ିକି କହୁଛି ଆଜ୍ଞା, ମୋ ସାମ୍ନାକୁ ଡାକନ୍ତୁ କେଉଁ କମିଟି ମନ୍ଦିରର ଦାୟିତ୍ୱ ନେଇଛି ଆଜ୍ଞା।
ମନ୍ଦିରର ଦିନକୁ କିଛି ପଇସା ମାଙ୍କର ଯାହା ସବୁ ଦାନ ଦକ୍ଷିଣା ପଡୁଛି, କେତେ ଟଙ୍କା ପଡୁଥିବ?
ହୁଣ୍ଡିରେ ଏବେ ଆଜ୍ଞା, ହୁଣ୍ଡିରେ ଗାଁ ଗହଳି ଲୋକ ଆଜ୍ଞା କେତେ ଦେବେ ଆଜ୍ଞା, ବଡ଼ ହେଲେ କେଉଁଦିନ ଟଙ୍କା 500 400 ଏମିତି ପଡ଼ୁଛି।
କେତେ ଟଙ୍କା ମାଙ୍କର? ହଁ। ଆଚ୍ଛା।
ସେତିକି ମଧ୍ୟ ପ୍ରତିବର୍ଷ ସେ ହୁଣ୍ଡି ପଇସା ରଖିଥାଉଛି ପ୍ରତିବର୍ଷ। ଏଠି ଗତ ବର୍ଷ
ଆଉ କୋଉ ପଇସାଟା ବାଟ ମାରଣା ହଉଛି ଆପଣ ଭାବୁଛନ୍ତି?
ଦଣ୍ଡରେ ଯେଉଁ ପଇସା ଗୁଡ଼ାକ ଆସୁଛି ଆଜ୍ଞା, ସେଗୁଡ଼ାକ ବାଟ ମାରଣ ହେଉଛି।
ଆଚ୍ଛା, ପ୍ରତିବର୍ଷ ଦଣ୍ଡ ନାଚରେ ଯୋଉ ପଇସା ଆସୁଛି।
କଲ୍ୟାଣୀ ମଣ୍ଡପ 2008 ମସିହାରୁ ଆଜ୍ଞା ଇନାଗୁରେସନ୍ ହେଲାଣି, ଏ ଯାଏଁ କଲ୍ୟାଣୀ ମଣ୍ଡପର ହିସାବ କିତାବ କିଛି ନାହିଁ ଆଜ୍ଞା।
ସେଟା ମାଙ୍କର ମଣ୍ଡପ।
ମାଆଙ୍କର ମଣ୍ଡପଟା ବର୍ଷକୁ 100ରୁ ଉର୍ଦ୍ଧ୍ୱ ଆଜ୍ଞା ଭଡ଼ା ଯାଉଛି ଆଜ୍ଞା, ଗୋଟେ ଭଡ଼ା।
ଆଚ୍ଛା। ପରିଚାଳନା କିଏ କରୁଛି?
ପରିଚାଳନା କମିଟି ଆଜ୍ଞା।
ଆଚ୍ଛା, କମିଟିରେ କିଏ କିଏ ସବୁ ମେମ୍ବର ଅଛନ୍ତି? ଆପଣ ଗାଁ ଲୋକ ସବୁ ମେମ୍ବର ଅଛନ୍ତି?
ଗାଁ ଲୋକ ମେମ୍ବର ଅଛନ୍ତି, ଯେଉଁମାନେ କେତେ ସବୁ ମରିଲେଣି, ଆଉ କେତେ ଅଛନ୍ତି, ଯେଉଁମାନେ ପ୍ରତିବର୍ଷ ପ୍ରତି 5 ବର୍ଷକୁ ଥରେ ଗୋଟେ ଗୋଟେ ସରପଞ୍ଚ ହେଉଛନ୍ତି, ସେମାନେ ଗୋଟେ ଗୋଟେ କମିଟିରେ ଏଡ୍ ହେଉଛନ୍ତି।
କମିଟି ଟ୍ରଷ୍ଟ କିନ୍ତୁ ଦିଆହେଇନାହିଁ ଆଜି ଯାଏଁ।
ନା, ଟ୍ରଷ୍ଟ ପାଇଁ ମୁଁ ବହୁତ ଥର ସରକାରଙ୍କୁ ବିଡ଼ିଆ ବାଲାମାନଙ୍କ ପାଖରେ ମୁଁ ବହୁତ ନିବେଦନ କରିକି କହିଛି, ପ୍ରାୟ 5-7 ଥର ଖଣ୍ଡେ କହିଥିବି ଆଜ୍ଞା, କେହି ବି ଗୁରୁତ୍ୱ ଦେଇନାହାନ୍ତି।
ଆଚ୍ଛା। କେତେ ଥର ମାନେ ଆପଣ? ହଁ, କିନ୍ତୁ କେହି ଏ କଥା ପଚାରୁ।
ବର୍ତ୍ତମାନ ଯିଏ ଗୋଟେ ତହସିଲଦାର ଆମର ମ୍ୟାଡ଼ାମ ସାର୍ ଆସୁଛନ୍ତି, ସିଏ ଟିକେ ଦେବୀ ଭକ୍ତ ଲୋକ, ଭଞ୍ଜନଗର ତହସିଲଦାର।
କୋଉ ତହସିଲଦାର? କୋଉଠିର ତହସିଲଦାର? ଭଞ୍ଜନଗର ତହସିଲଦାର। ଆଚ୍ଛା।
ସିଏ ମୁଁ ସେଦିନ ମୋର ହାର୍ଟ ପେସେଣ୍ଟ ଆଜ୍ଞା, ମୁଁ ମେଡ଼ିସିନ ଖାଇକି ଶୋଇଛି, ସିଏ ଆସିକି ପହଞ୍ଚିଲେ, ସେ କହିଲେ ଯେ ଟ୍ରଷ୍ଟ ବୋର୍ଡ଼ କେମିତି କରିନ, ସିଏ ଟିକେ ଇଣ୍ଟରେଷ୍ଟ ନେଇଛନ୍ତି ବୋଲି ମୁଁ ଶୁଣିଲି, କିନ୍ତୁ ତାଙ୍କୁ ମୁଁ ଦେଖା ସାକ୍ଷାତ କରିନି।
ହଁ। ଆଚ୍ଛା। ତତ୍ପରତା ଅଛି ତାଙ୍କର। ଆଚ୍ଛା, ତାହେଲେ ଏଇଟା ଭଞ୍ଜନଗର ତହସିଲ ଅଣ୍ଡରରେ ଆସୁଛି।
ହଁ ଆଜ୍ଞା,
ଠିକ ଅଛି। ଠିକ ଅଛି। ବର୍ତ୍ତମାନ ଆପଣ କହିବା କଥାରେ ଯେ ମାଙ୍କର ଦୁନିଆ ପଇସା ବାଟମାରଣା ହେଉଛି, ଯୋଉଟା କି ମାଙ୍କ କାମରେ ଆସୁନି, ଏଇଟା ହେଉଛି ଆପଣଙ୍କର ଅଭିଯୋଗ।
ବାଟ ମାରଣା ହେଉଛି ବର୍ଷକୁ ଆଜ୍ଞା, ପ୍ରତି ବର୍ଷ ଆଜ୍ଞା ଘଣ୍ଟ ଘଣ୍ଟି ଇତ୍ୟାଦି ଇତ୍ୟାଦି ଆସୁଛି ଆଜ୍ଞା, ସେ ପଇସା ଯାଉଛି କୁଆଡ଼େ?
ଆଚ୍ଛା।
କୋଉ କମିଟି ପଚାରୁନାହାନ୍ତି ଆଜ୍ଞା। କମିଟି ମାନେ ଖାଲି ସନ୍ତକ ଆଜ୍ଞା ପକାଉଛନ୍ତି ଆଜ୍ଞା, ସିଧା ଯିବେ ସନ୍ତକ ପକାଇବେ, ନୋଟିସ୍ ହେଇଗଲା, ଆସିଲେ ବସିଲେ ମିଟିଂ କରିଦେଲେ, ଅମକ ଅମକ ଜିନିଷ ଧାର୍ଯ୍ୟ କରାହେଇଥିଲା, ଆରେ ଏଇ ଜିନିଷଟା ଏଇ ବାବଦରେ ଏତିକି ଟଙ୍କା କାହିଁକି ଖର୍ଚ୍ଚ ହେଲା ବୋଲି ପଚାରିବାକୁ କାହାର ସାହସ ନାହିଁ।
ଠିକ। କୌଣସି ଲିଖିତ ମାନେ ଆପଣଙ୍କ ପାଖରେ ହିସାବ ପତ୍ର କିଛି ନାହିଁ?
ମୋ ପାଖରେ କ'ଣ ହିସାବ ଆଜ୍ଞା?
ନାଇଁ, ସେମାନେ ବି ହିସାବ କାହାକୁ ଦଉନାହାନ୍ତି।
କାହାକୁ ଦଉନାହାନ୍ତି।
ଆଚ୍ଛା, ଏତେ ପଇସା ଆସୁଛି ମାଙ୍କର, କାହାକୁ ହିସାବ ଦିଆଯାଉନି।
ଯୋଉ ବର୍ଷକୁ ବୋର୍ଡ ମାରିଦେବେ
ଯୋଉମାନେ କମିଟି ମେମ୍ବର ଅଛନ୍ତି।
ଦିଆ ହଉଛି, ହିସାବ ଦଉଛନ୍ତି। ଗାଁର ବୋର୍ଡ ମରା ହଉଛି ମନ୍ଦିର ପାଖରେ ଗୋଟେ ଏଡ଼ିଟିଏ 1/4 ଇଏରେ ବୋର୍ଡ ମାରିବେ, ସେଇଠି ଗୋଟେ 1/4ରେ କଲ୍ୟାଣୀ ମଣ୍ଡପରେ ମାରିଛି, ଯୋଉଟାକି ଆପଣ ବାଟରେ ଚାଲିଗଲେ ମଧ୍ୟ ଦେଖିପାରିବେନି।
ଆଚ୍ଛା, ସାର୍ବଜନୀନ କରିବାରେ ଦ୍ୱିଧା ହେଉଛି।
ଦ୍ୱିଧା ଏକ। ଦ୍ୱିତୀୟତଃ, ଯୋଉ ପଇସା ପ୍ରତିବର୍ଷ ଆସୁଛି, ଧନ୍ୟତ ଏ ବର୍ଷ ଆମର ପେଣ୍ଡିଂ ହେଲା 10 ଲକ୍ଷ ଟଙ୍କା। 2025 ମସିହାରେ ଯଦି 10 ଲକ୍ଷ ହେଲା, 2026ରେ ଯଦି 5 ଲକ୍ଷ ବଳିଗଲା, ଦୁଇଟା ଯା ମିଶିକିରି କେତେ ହେବ? 15 ଲକ୍ଷ। 15 ଲକ୍ଷଟା ଶୋ କରୁନାହାନ୍ତି ଆଜ୍ଞା। କି କମିଟି ବି ପଚାରିବାର କାହାର ସାହସ ନାହିଁ ଆଜ୍ଞା। କୌଣସି କମିଟି ଏ ଉପରେ ସ୍ୱର ତୁଳନା ଆଜି ପର୍ଯ୍ୟନ୍ତ କରିନାହାନ୍ତି। ମନ୍ଦିର କେମିତି ଚାଲୁଛି, ମନ୍ଦିରର ମାଜଣା କେମିତି ହେଉଛି, ସନ୍ଧ୍ୟା କେମିତି ହେଉଛି, ଆଳତି କେମିତି ହେଉଛି, ମାଙ୍କର ବେଶଭୂଷା କେମିତି ହେଉଛି, ମାଙ୍କର ମାର୍ଜନା କେମିତି ହେଉଛି, ଏ ଉପରେ କାହାର ଆଲୋଚନା ନାହିଁ। ଯେତେବେଳେ ଦଣ୍ଡ ଉଠିବ ଏପ୍ରିଲ 1 ତାରିଖ ଦିନ ପରେ 29, 30 ତାରିଖରେ ସବୁ ଖୋଳ ପକାଇବେ ଆଜ୍ଞା, କାଲର ଝାଡ଼ିକି ପଳାଇବେ, ଆମେ ମନ୍ଦିରର କମିଟି ବୋଲି କହିବେ।
ତା ଆଗରୁ କାହାର ଦର୍ଶନ ନାହିଁ?
କାହାର ଦର୍ଶନ ଆଜ୍ଞା। ଏବେ 3 ମାସ ଲିପା ଲାଗିଲା ଆଜ୍ଞା, କୌଣସି ଗୋଟେ କମିଟି ଆସିକି ଗୋଟେ ଠିଆ ହେଇକି ଜଣେ ଦେଖିନି ଆଜ୍ଞା।
ମାଙ୍କର ସେବା କାର୍ଯ୍ୟ କରୁନାହାନ୍ତି, ଖାଲି କମିଟି।
ଖାଲି କମିଟି, ସେମାନେ ଦଣ୍ଡରେ କମିଟି ଆଜ୍ଞା, ମନ୍ଦିରର କୌଣସି ସେମାନଙ୍କର ଦାୟିତ୍ୱ ନାହିଁ।
ଆଜ୍ଞା, ବର୍ତ୍ତମାନ ମୁଁ ଯାହା ଜାଣିଛି, ମନ୍ଦିରର ମାଙ୍କର ତ ବହୁତ ମହିମା ଅଛି, କିନ୍ତୁ ଆମେ ଜାଣିବାକୁ ଚାହୁଁଛୁ ଆମର ମିଡ଼ିଆ ମାଧ୍ୟମରେ ସବୁ ଜନସାଧାରଣ ଜାଣିବାକୁ ଚାହୁଁଛନ୍ତି, ଯେହେତୁ କି ଏଇଟା କେବଳ ଏଇ ଜାଗାରେ ତ ସୀମିତ ନୁହଁ, ମାଙ୍କର ମହିମା ମାନେ ସମସ୍ତେ ଜାଣିବା ଦରକାର।
ମାଙ୍କର ଉତ୍ପତ୍ତି।
ତ ଆମେ ଜାଣିପାରିବୁ ଯେ ମାଙ୍କର ଉତ୍ପତ୍ତି କୋଉଠୁ ହେଲା ଆଉ ମାଙ୍କର ମହିମା କୋଉ ଭଳିଆ ଅଛି।
ମାଙ୍କର ଉତ୍ପତ୍ତି ଆଜ୍ଞା, ପ୍ରଥମେ ଗାଲେରୀ ଗାଁର କଥା କହିବି। ଗାଲେରୀ ଗାଁରେ ଜଣେ ଗାଲୁଆ କନ୍ଧ ଥିଲେ। ସେ କନ୍ଧଙ୍କର ନାମ ଅନୁସାରେ ସେ ଗାଁର ନାଁ ହେଇଛି ଗାଲେରୀ। ସେ ଥିବା ସମୟରେ ଭଞ୍ଜରାଜାଙ୍କ ପିରିୟଡ଼ରେ ସେ ତାଙ୍କର ବଡ଼ିଗାର୍ଡ଼ ଥିଲେ। ସେ ପିରିୟଡ଼ 700 ବର୍ଷ ପୁରୁଣା ମନ୍ଦିର ଆଜ୍ଞା। ପ୍ରଥମେ କାଳମା ଥିଲା ଚକାପାଦ, ଚକାପାଦଠୁ ଆସିଲା ଆମର ମାଙ୍କର ଆଜ୍ଞାମାଳ, ଚକାପାଦ କାଳମା, କାଳମା ହେଉଛି ବଡ଼ ଭଉଣୀ। ତାପରେ ସେଇଠୁ ଆଜ୍ଞାମାଳ ଆଣିକି ଏଠି ସ୍ଥାପନ କଲେ। ସ୍ଥାପନ କଲା ପରେ ଏଇଠୁ ତାପରେ ମାଙ୍କର ଉତ୍ପତ୍ତି ଚାଲିଲା। ଏଇ ଅନୁସାରେ ମାଙ୍କର ବିଧିବିଧାନ ସବୁ ଚାଲିଛି। ତାପରେ ଦଣ୍ଡ ଉଠିଲା। ଦଣ୍ଡ ଯେତେବେଳେ ଉଠିଲା, ସେଠି 5 ଗଉଣୀ ଚାଉଳ ବିଧିବିଧାନ, ସେ ମାଙ୍କ ନିର୍ଦ୍ଦେଶ ଅନୁସାରେ 5 ଗଉଣୀ ଚାଉଳ, ଲକ୍ଷ ଲୋକ ହୁଅନ୍ତୁ ଆଜ୍ଞା, ସେଇ 5 ଗଉଣୀ ଚାଉଳ ହିଁ ରନ୍ଧା ହେବ।
ମାନେ 5 ଗୁଣି ଚାଉଳ ମାନେ କେତେ?
15 କିଲୋ।
15 କିଲୋ।
15 କିଲୋ।
କେତେ ଜଣ ଖାଇବେ?
ପ୍ରାୟ ଯେତିକି ଲୋକ ଥିବେ।
ଆନୁମାନିକ?
ଆନୁମାନିକ ସେମିତି କିଛି ଲିମିଟ ନାହିଁ।
ଗୋଟେ ତ ଆପଣ କିଛିଟା ଗୋଟେ
ଦେଖନ୍ତୁ, ଆନୁମାନିକ କଣ କହିବେ ଆଜ୍ଞା, 1000 ଟଙ୍କା, 1000 ଦଣ୍ଡୁଆ ଖାଉଛନ୍ତି, 1000 ଦଣ୍ଡୁଆ ଖାଉଛନ୍ତି, ନାଚୁଆ ପାର୍ଟି ଖାଉଛନ୍ତି, ଗାଁ ବାଲା ଖାଉଛନ୍ତି, ଆଖପାଖ ଅଞ୍ଚଳର ଲୋକ ଖାଉଛନ୍ତି। ତା ଭିତରେ ଆପଣଙ୍କ ଘରୁ କୁଣିଆ ମୈତ୍ର ସଙ୍ଗାତ ଯେଉଁମାନେ ଆସିବେ ସେମାନେ ଖାଇବେ।
3000 ଲୋକ ଖାଉଥିବେ।
ପ୍ରାୟ 3000 ପରେ ହେବ ଆଜ୍ଞା।
3000 ପରେ ଲୋକ 15 କିଲୋ।
15 କିଲୋ ଚାଉଳ। ସେ ମାଙ୍କର ଚଟୁ ହଣ୍ଡାରୁ ନ ବାହାରିଲା ପର୍ଯ୍ୟନ୍ତ ସିଏ ଅନ୍ନପୂର୍ଣ୍ଣା ଆଜ୍ଞା। ସେ ମାଙ୍କର ଆଶୀର୍ବାଦ ଅଛି, ସେତିକିରେ ଚାଲିଛି, ବର୍ତ୍ତମାନ ସୁଦ୍ଧା ସେତିକିରେ ଚାଲିଛି।
ଆଚ୍ଛା, ତାହେଲେ ଏଇଟା ମାଙ୍କର ଆଉ ଏଇଠି ଆସିକି କୋଉମାନେ ଉପକୃତ ପାଇଛନ୍ତି?
ମାଙ୍କର ବହୁତ ଲୋକ ବାହାରୁ ବାହାରୁ ଆସୁଛନ୍ତି ଆଜ୍ଞା ଲୋକ।
ମାଙ୍କର ମହିମା।
ମାଙ୍କର ମହିମାରେ ବହୁତ ଗୁଡ଼ାଏ ଲୋକ ବାହାରୁ ଆସୁଛନ୍ତି, ମାନେ ଅଦର ଷ୍ଟେଟରୁ ମଧ୍ୟ ଲୋକ ଆସିଲେଣି। ଆଜିକାଲି ତ ସବୁ ମିଡ଼ିଆ ମାଧ୍ୟମରେ ସବୁ ଚାରିଆଡ଼େ ପ୍ରଚାର ହେଲାଣି, ବାହାରୁ ବି ଆସୁଛନ୍ତି। ମନ୍ଦିର ସେଥିଲାଗି ଅନ୍ନଭୋଗ ସରିଲା ପରେ ପହଡ଼ ହେବା କଥା, କିନ୍ତୁ ଏତିକି ଖୋଲା ରଖାହେଉଛି, କାହିଁକି ନା ୟୁଟ୍ୟୁବ ଫ୍ୟୁଟ୍ୟୁବ ଗୁଡ଼ା ସବୁ ଦେଖିକି ସର୍ଚ୍ଚ କରିକି ଆସୁଛନ୍ତି ଲୋକ ଦେଖିବା ପାଇଁ। ତ ଭକ୍ତଙ୍କ ନିରାଶ ନ ହୁଅନ୍ତୁ ବୋଲି କବାଟ ସେତିକି ମଧ୍ୟ ମନ୍ଦିର ଅନ୍ନଭୋଗ ସରିଲା ପରେ ପହଡ଼ ନ କରି ଏତିକି ଖୋଲା ହେଇଥାଉଛି।
ବୋଲେ ଦୂର ଦୂରରୁ ଲୋକଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି, ଲୋକ
ଶହ ଶହ ଲୋକଙ୍କର ମନୋକାମନା ପୂର୍ତ୍ତି ହେଉଛି ଆଜ୍ଞା। ସିଏ ଯେତେବେଳେ ଆପଣ ଯୋଉ ମୁହୂର୍ତ୍ତରେ ଆପଣ ମା ବୋଲି ଡାକିବେ, ଆପଣ ପାଖରେ ଠିଆ ଆଜ୍ଞା। କେଡ଼େ ବଡ଼ ବିପତ୍ତି ଆସୁଛି ଆସୁ ଆଜ୍ଞା, ଆପଣ ଥରେ ଗାଲେରୀ କାଳି ଖାଲି ମା ବୋଲି ଖାଲି ଡାକି ଦିଅନ୍ତୁ, ମୋତେ ବିପତ୍ତି ଅଛି, ସିଏ ଉଦ୍ଧାରି ଦେବ ଆଜ୍ଞା। ଏଇଟା ସେ ମାଙ୍କର ମହିମା ଅଛି।
ମୁଁ ସାଇ ପ୍ରସାଦ ପରିଡ଼ା, ଆନ୍ତର୍ଜାତୀୟ ମାନବାଧିକାର ପରିଷଦର ରାଜ୍ୟ ସଭାପତି। ଆଜି ଆମକୁ ଏଠିକି ଡାକିଥିଲେ ଏଠାକାର ମୁଖ୍ୟ ପୂଜକ। ମୁଁ ମୋର ସହଯୋଗୀ ସେକ୍ରେଟାରୀ ବି ଆସିଥିଲେ ଆଉ ଆମେ ଭୁବନେଶ୍ୱରରୁ ଆସିଥିଲୁ। ଆଜ୍ଞାଙ୍କର ଆପ୍ଲିକେସନ୍ ପାଇସାରିଲା ପରେ ଯେ ଆଜି ଆମେ ଆସିକି ଏଠି ଦେଖିଲୁ ଯେ ଏତେ ବଡ଼ ମନ୍ଦିର ଆଉ ଯେଉଁଟାକି ଏତେ ଛୋଟ ଜାଗାରେ ଏତେ ବଢ଼ିଆ ରୂପରେ ମନ୍ଦିର କାମ କରାହେଇଛି। ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ହୁଏତ ଦେଖିପାରିବେ ଟିକେ ପରେ ଯେ କେତେ ସୁନ୍ଦର ମନ୍ଦିର ଆଉ ମାଆଙ୍କର ମହିମା କେତେ ବଢ଼ିଆ। ମୁଁ ପୂଜକଙ୍କୁ ବୁଝି ପଚାରୁଥିଲି, ସେ ବାଇଟ୍ ବି ନେଇଛି। ଆଉ ଆଜି ମୁଁ ଆସିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଏଠା ଆଉ ତାଙ୍କର ଅଭିଯୋଗ ବି ଯାହା ଥିଲା ସେଇଟା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଗଣମାଧ୍ୟମକୁ ଯେ ଏତେ ପଇସା ରୋଜଗାର ହେଉଛି ମାଆଙ୍କର ବାର୍ଷିକ, କିନ୍ତୁ ସେ ପଇସାର ବାଟମାରଣା ହେଉଛି, ମାଆଙ୍କର କାର୍ଯ୍ୟରେ ଲାଗୁନି। କମିଟି ଟ୍ରଷ୍ଟ କରିଛନ୍ତି ଏମାନେ, ଟ୍ରଷ୍ଟ କରିନାହାନ୍ତି, କମିଟି ବନେଇଛନ୍ତି, ଗାଁରେ କିଛି ଲୋକ କମିଟି କରିକି ଚଲେଇଛନ୍ତି। କିନ୍ତୁ କେଉଁ ବର୍ଷ କେତେ ରୋଜଗାର ହେଉଛି କ'ଣ ସେସବୁ ଜିନିଷ ଗୋଟେ ଛୋଟିଆ ପେପରରେ ମାରିକିରି ଛାଡ଼ି ଦେଉଛନ୍ତି। ମାନେ ଯେତିକି ପରିମାଣରେ ତାକୁ ଆମେ ଦୃଷ୍ଟିଗୋଚର କରିବା କଥା, କେତେ ଖର୍ଚ୍ଚ ହେଇଛି ତାର ଆୟକଳ ବଜେଟଟା ସେମାନେ ଜଣାଉନାହାନ୍ତି। ଆଉ ତାଙ୍କ କହିବା କଥା ଯାହା, ଯେହେତୁ କି ସେ ମୁଖ୍ୟ ପୂଜକ, ଆଉ ସେ ଜାଣିଛନ୍ତି ଯେ କେଉଁଠୁ କେତେ ପଇସା ଆସୁଛି, ଯାଉଛି, କ'ଣ ହେଉଛି। ଯାହା ଯେତିକି ପଇସା ଆସୁଛି, ତାଙ୍କର କେଉଁଠି ନା କେଉଁଠି ଯଥେଷ୍ଟ ମାତ୍ରାରେ ସନ୍ଦେହ ରହିଛି ଯେ ପଇସାର ବାଟମାରଣା ହେଉଛି। ଆଉ ଏଇଟା ଯଦି ଟ୍ରଷ୍ଟ ବନାଯିବ, କମିଟିକି ଯଦି ବାହାର କରି ବର୍ତ୍ତମାନ ଯଦି ଏଇଟା ଟ୍ରଷ୍ଟ ବନାଯିବ, ତାହେଲେ ହୁଏତ ସରକାରୀ ସହଯୋଗ ମଧ୍ୟ ବଢ଼ିବ। ଆଉ ଟ୍ରଷ୍ଟ ହେଲେ ସମସ୍ତେ ଜିନିଷ କ୍ଲାରିଟି ବଢ଼ିବ ଆଉ ମାଆଙ୍କର କାର୍ଯ୍ୟ ସୁପରିଚାଳିତ ହୋଇପାରିବ। ଏଇ କଥାକୁ ସେ ମୋତେ ଉପସ୍ଥାପନ କଲେ। ଆଉ ମୁଁ ଚେଷ୍ଟା କରିବି ଆଉ ଆମର ପରିଷଦର ପ୍ରତ୍ୟେକ ମେମ୍ବର ଚେଷ୍ଟା କରିବୁ ଯେ ଏଇ କଥାର ଗୁରୁତ୍ୱପୂର୍ଣ୍ଣ କଥା ଯାହା ଅଛି, ଆମେ କିଭଳି ତାଙ୍କୁ ନ୍ୟାୟ ଦେବାରେ ତାଙ୍କର ପାଖରେ ରହି ତାଙ୍କୁ ସହଯୋଗ କରିପାରିବୁ ଆଉ ମାଆଙ୍କର ଏ କାମ ଆଗକୁ ଆହୁରି କେମିତି ବଢ଼ି ବଢ଼ି ଚାଲିବ, ମାଆଙ୍କର ଉତ୍ତରୋତ୍ତର ଉନ୍ନତି ହେବ ଏଇ ମନ୍ଦିରର, ସେଇ ଜିନିଷ ପାଇଁ ଆମେ ଚେଷ୍ଟା କରିବା ପାଇଁ ଆଜି ଆସିଥିଲି। ମୁଁ ସାଇ ପ୍ରସାଦ ପରିଡ଼ା, ଆନ୍ତର୍ଜାତୀୟ ମାନବାଧିକାର ପରିଷଦର ରାଜ୍ୟ ସଭାପତି। ମୋ ସାଥିରେ ମୋର ସେକ୍ରେଟାରୀ ରାମଚନ୍ଦ୍ର ଚର୍ଚ୍ଚି। ତ ଆମେ ଆଜି ଆସିଥିଲୁ ଏଇଟା ଡମ୍ବସାହି, ଆପଣଙ୍କର ଭଞ୍ଜନ ସୋରିଷମୂଳି ଡମ୍ବସାହିକି ଆସିଥିଲୁ। ମୁଁ ଆସିବା ଭିଡ଼ିଓ ବି ଆପଣଙ୍କୁ ଏଥିରେ ପଡ଼ିବ, ଦେଖିବେ। ଏ ସାହି ଆସିବା ପୂର୍ବରୁ ମାନେ ପାଖାପାଖି 1 କିଲୋମିଟର ଆମକୁ ଚାଲିକି ଆସିବାକୁ ପଡ଼ିଲା। ତାଠୁ ଆପଣଙ୍କର ବିଲ ହୁଡ଼ାରେ ଚାଲିକି ଆସିବାକୁ ପଡ଼ିଲା। ଏଠିକି ଆସିଲା ପରେ ଆମେ ଦେଖିଲୁ ଏଠି ଦୁର୍ଦ୍ଦଶା ଲୋକଙ୍କର, ନା କରେଣ୍ଟ ଅଛି, ନା ଯେଉଁ ପିଇବା ପାଇଁ ପାଣି, ଯେଉଁ ପାଣି ଟ୍ୟାପଟା ଅଛି ସିଏ ବି ଭାଙ୍ଗି ଯାଇଛି। ତ ପିଲା ଏଠିକାର କେମିତି ପାଠ ପଢୁଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି କ'ଣ ହେଉଛି? ପ୍ରଶାସନ ଆପଣ ଧରନ୍ତୁ ଭଞ୍ଜନଗରଠୁ ଗୋଟେ 15 କିଲୋମିଟର ମ୍ୟାକ୍ସିମମ୍ ଡିଷ୍ଟାନ୍ସ ଭିତରେ ଏ ଜାଗାଟି ଅଛି। ଏଠି ପ୍ରଶାସନିକ ବାବୁମାନଙ୍କର କେମିତି ଆଖି ପଡ଼ୁନି କି ଆପଣଙ୍କର ଏଇ ଜାଗାରେ ଏତେ ମନ୍ତ୍ରୀ ପୂର୍ବରୁ ଏତେ ମନ୍ତ୍ରୀ ମଧ୍ୟ ବି ଥିଲେ, ସେମାନଙ୍କର ମଧ୍ୟ କିଛି ଏଇଠି ଆଖି ନାହିଁ। ଏଠି କାମ କରୁଛି କିଏ କିଛି ବୁଝି ହଉନି। ସେମାନେ କହୁଛନ୍ତି କ'ଣ ନା ଭୋଟ ଟାଇମରେ ନେତା ମନ୍ତ୍ରୀ ଆସୁଛନ୍ତି। ଏଇଟା ଗୋଟେ ଆପଣମାନେ ସମସ୍ତେ ଦେଖିପାରୁଥିବେ, ଗଣମାଧ୍ୟମ ଜାଣନ୍ତୁ ଯେ ନେତା ମନ୍ତ୍ରୀ କେବଳ ଭୋଟ ସମୟରେ ଏସବୁ ଦୁର୍ଗମ ଜାଗାକୁ ଆସୁଛନ୍ତି, ତାପରେ ନା ତାଙ୍କର ଦେଖା ଦର୍ଶନ କିଛି ନାହିଁ। ମନ୍ତ୍ରୀ ହେଲେ ସେ ବାବୁ ହେଇ ସିଆଡ଼େ ବସିଲେ। ଏଇଠି ଏମାନଙ୍କ ଦୁଃଖ କିଏ ବୁଝିବ? ହଁ, 35-40 ବର୍ଷ ହେଲା ଏମାନେ ଲୋକ ଅଛନ୍ତି। 35-40 ବର୍ଷ ହେଲା କ'ଣ ଆପଣଙ୍କ ଏରିଆରେ ମନ୍ତ୍ରୀ ନଥିଲେ? ମନ୍ତ୍ରୀ ଥିଲେ, ନେତା ଥିଲେ। ଏବେ ବି ଆପଣଙ୍କ ଏରିଆରେ ତ ଅଛନ୍ତି ବଡ଼ ବଡ଼ ଲୋକମାନେ, କାହାର ହେଲେ ଆଖି ପଡୁନି ଲୋକ ଏତେ
ପରିଶେଷରେ କଣ ସେମାନଙ୍କୁ ଆଜି ପ୍ରତିଶ୍ରୁତି ଆପଣ?
ପ୍ରତିଶ୍ରୁତି ତ ଆମେ ଦେଇଛୁ, ଯେହେତୁ ସେ ଆମକୁ ଲିଖିତ ଅଭିଯୋଗ ଦେଇଛନ୍ତି, ତ ୟାକୁ ନେଇକରି ଆମେ ଜିଲ୍ଲାପାଳ, ଆପଣଙ୍କ ତହସିଲଦାର ଆଉ ବାକି ଆମେ ଗ୍ରାଉଣ୍ଡ ଜିରୋରୁ ମାନେ ଆରମ୍ଭ କରିବୁ ଯେ ସମସ୍ତଙ୍କୁ ପ୍ରଥମେ ଅବଗତ କରିବୁ, ତାପରେ ଏ କଥାକୁ ରାଜ୍ୟସ୍ତର ପର୍ଯ୍ୟନ୍ତ କଥା ଯିବ, ଅନ୍ତର୍ରାଜ୍ୟ ପର୍ଯ୍ୟନ୍ତ ଯିବ, ଅନ୍ତରାଷ୍ଟ୍ରୀୟ ପର୍ଯ୍ୟନ୍ତ କଥା ଯିବ, କିନ୍ତୁ ଲୋକଙ୍କୁ ନ୍ୟାୟ ମିଳିବ। ଆଉ ଏଠି ବିଜୁଳି ଲାଇଟ୍ ଲାଗିବ, ଆଉ ଆପଣଙ୍କର ଏଠି ପିଇବା ପାଣି ମିଳିବ, ମା ମାନଙ୍କୁ ରାସ୍ତା ମିଳିବ। ସେତିକି ମୁଁ ସରକାରଙ୍କ ପାଖରେ ଅଭିଯୋଗ ରଖିବି। ଆଉ ଏତିକି ହେଲା ପର୍ଯ୍ୟନ୍ତ ମୁଁ ସେମାନେ ଆଶାବାଦୀ ହେଇ ସେମାନେ ସାଥିରେ ରହିବି, ମୋ ଅନୁଷ୍ଠାନ ତାଙ୍କ ସହିତ ରହିବ।
କାଦ ପାଣି କରେଣ୍ଟ ନାହିଁ କି କିଛି ନାହିଁ, ଖାଇବା ପିଇବା ପତ୍ର ମିଳୁନାହିଁ। ପିଲାମାନେ କଲବଲ ହେଇଯାଉଛି ପାଠ ପଢ଼ିବା ପାଇଁ। ଆଉ କଡ଼ା ହେଲେ ଆଉ ସରକାର ମାନେ ଯଦି କରୁନାହାନ୍ତି କିଛି ନାହିଁ। କଡ଼ାରେ ଡାକିଲେ କଡ଼ା ଲୋକ ଆଉ ନାହାନ୍ତି, ସିଆଡ଼େ ବାହାରି ବାହାରି ରହୁଛନ୍ତି।
ଆଚ୍ଛା, ଏ ନେଇ କେବେ କାହାକୁ ଅଭିଯୋଗ କରିଥିଲେ କି ଆପଣ?
ନା।
ତୁମ ଗ୍ରାମରେ ରାସ୍ତା ନାହିଁ, ଇଲେକ୍ଟ୍ରିକ ବ୍ୟବସ୍ଥା ନାହିଁ, କରେଣ୍ଟର, ତ ତୁମମାନେ ଚଳିବା, ପିଲାମାନେ ପାଠ ପଢିବା କେମିତି କରୁଛ?
ନା, କାଦ ପାଣିରେ ବନ୍ଦ ହେଇଯାଉଛି। କେତେ ଆଠ ଆଠ ନା ପାଣିରେ ଯିବେ କାଦ ପାଣିରେ।
ଆଚ୍ଛା, କେବେ ଆପଣଙ୍କ ପାଖକୁ ସରକାରୀ ସହାୟତା ପାଇଁ ଆସିଛନ୍ତି କୌଣସି ସରକାରୀ ଟିମ୍?
ନା, କିଏ ଆସିନାହାନ୍ତି।
ଦେଲେ ତ ହଉଛି, ଆମେ ଅନ୍ଧାରରେ।
ଆଚ୍ଛା, ଆପଣ ସରକାରଙ୍କୁ କଣ ଅନୁରୋଧ କରିବେ?
କରେଣ୍ଟ ଆଉ ରାସ୍ତା ଦେଲେ ଭଲ କରି କହିବେ।
ଆଚ୍ଛା, କଣ କଣ ତମ ଦରକାର ଟିକେ କହିଲ?
ରାସ୍ତା, କରେଣ୍ଟ, ଘର ଦୁଆର।
35-40 ବର୍ଷ ହେଲା ଅଛ ଏଠି?
ଅଛନ୍ତି ନା ନାଇନ୍ ଦିଏ ଦରକାର କି ହେଲେ ଦଉନା।
ଆମେ ଏଠି ହେଇଥିଲୁ, ଆଇଛୁ ଏଠିକି ଆଉ।
ହେଲେ ଆସିଲା ଭିତରେ ଏଇଠି କରେଣ୍ଟ ଫରେଣ୍ଟ ଅଛି ନା ନାହିଁ?
କରେଣ୍ଟ ନାହିଁ।
କରେଣ୍ଟ ନାହିଁ, ରାସ୍ତା ତ ନାହିଁ ନା? ଆଉ ଏଠି ଯୋଉ କାହାର କ'ଣ ଅସୁବିଧା ସୁବିଧା ହେଲେ ପିଲା ପାଠ କେମିତି ପଢୁଛନ୍ତି?
ପାଠ ଏମିତି ଖରା
ଇଣ୍ଡିଆ ପିଠା ପିଠି କରିକି ଖରା ଦିନ ହେଲେ ଯାଉଛି, ବର୍ଷା ଦିନ
ପାଣି ଡରିକି ଯାଉନାହାନ୍ତି, ପଢା ପଢା।
ବର୍ଷା ଦିନେ ବନ୍ଦ।
ହେଇକିରି ପଳେଇ ଆଉଛନ୍ତି।
ପିଲାମାନେ ଟ୍ୟୁସନ ପତ୍ର ହଉଛି ନାହିଁ?
ନାଇଁ ନା, ରାତି ଗଲେ ଯାଇଥାଏ ଟ୍ୟୁସନ, ହେଟା ଗଲେ ଯାଉନାହାନ୍ତି।
ହେଲେ ସରକାରୀ ସୁବିଧା କ'ଣ ମିଳିଛି?
କିଛି ନାହିଁ, ଖାଲି ଘର ଟିକେ, ପାଣି ଟିକେ, ରାତିକି ଆଉ କିଛି ନାହିଁ।
ଆଚ୍ଛା, ଏଇଠି କିଏ ହେଲେ କୋଉ ହେଲେ ସରକାର ଲୋକ କି ନହେଲେ ନେତା ମନ୍ତ୍ରୀ କେବେ କିଏ ଆସିନାହାନ୍ତି?
ଭୋଟ ଟାଇମରେ ଆସୁଛନ୍ତି।
ଭୋଟ ଟାଇମରେ ଆସୁଛନ୍ତି?
କହିଦଉଛନ୍ତି।
ଭୋଟ ଟାଇମରେ ଆଉଛନ୍ତି, କିଏ ଯାଉନାହାନ୍ତି ଏବେ ସିନା।
କରେଣ୍ଟ ଦେବୁ।
ହଁ, ଭୋଟ ଟାଇମରେ ଆସୁଛନ୍ତି।
ହଁ, ସେତେବେଳେ ହଁ ଦେବୁ, ହଁ ଦେବୁ।
କହିଦଉଛନ୍ତି, ଭୋଟ ନେଇଗଲେ ସରିଗଲା।
ଆଉ ତମର ତ ଆଗରୁ ତମ ଏରିଆ ଲୋକ, ପାଖାପାଖି ଲୋକ ମନ୍ତ୍ରୀ ହେଲେ ଥିଲେ, ତାଙ୍କ କେବେ ଆସିଥିଲେ?
ନା, କେବେ କିଏ।
ମନ୍ତ୍ରୀ ଏମଏଲଏ କିଏ ହେଲେ ଏଠି ଆସୁନାହାନ୍ତି ନା, ଭୋଟ ଟାଇମରେ ଆସୁଛନ୍ତି ମାତ୍ର?
ଭୋଟ ଟାଇମରେ ହେଲେ ଆସୁନାହାନ୍ତି, ଖାଲି ସରପଞ୍ଚ ଗୋଟେ ଆସୁଛି।
ଆଚ୍ଛା।
ତୋର ମୁଁ ସରପଞ୍ଚ ଆଉଛି।
ଆଚ୍ଛା, କେମିତି କ'ଣ ଅସୁବିଧା, କ'ଣ କେମିତି ସବୁ ଚଳୁଛ ତମେ ମାନେ, ମତେ କହିବ?
କିଏ ମୋର ସୋଲର ତ ଆଣିକି ଚଳୁଛୁ, ଆଉ କିଏ କରିବୁ ଅନ୍ଧାର?
ଆଜ୍ଞା, ରାତି ହେଲେ ସୋଲାର ଲାଇଟ୍ ଏବେ ବର୍ଷେ 2 ବର୍ଷ ହେଲା ଜାଳୁଛୁ,
ଓ, ସୋଲାର ଲାଇଟ୍ ଲାଗୁଛି?
ହଁ।
ସୋଲାର ଲାଇଟ୍ ଲାଗୁଛି ତାହେଲେ, ନାଇଁ କି?
ନିଜେ ନିଜେ ସୋଲର ଆଣିକି ଲଗେଇକି ରହୁଛୁ, ଆଉ କିଏ କରିବ?
ନିଜ ପଇସାରେ କିଣିଛନ୍ତି?
ବ୍ୟାଟେରୀ ଆଣି, ହଁ, ନିଜେ ପଇସାରେ 1200 ନା
ନିଜ ପଇସାରେ ଆଣି କିଣି ନେଉନା।
ଆଉ କ'ଣ ଜନ୍ତୁ ଜୁତା ତ ପାହାଡ଼ ପାଖ ଅଛି, ଜନ୍ତୁ ଜୁତା?
କେତେ
ହଁ, ଏଇ ବିଲ ମାଳିଆ ପଟେ ଯାଉଛନ୍ତି ଆଉ ଜନ୍ତୁ।
ଇଏ ହାତୀ ମହାପୁର ରୋଡ ହେଇକି ଯାଉଛି, ଆଉ କିଏ ନା।
ହାତୀ ମହାପୁରୁ ଯାଉଛି ସେ, ବିଲୁଆ ବାଘ
ହାତୀ
ହାତୀ ଏ
ସବୁ।
ମହାପୁରୁ ସେଇ ସେ ଯୋଉ ପୁରୀ
ଭିତରେ ଆଡେ ଯାଉଛି?
ଆଁ ନାଇଁ, ସାଇକି ଆସିନି,
ଯାଇଛି, ସେ ଡୁମରେ ହାତୀ ମହାପୁରୁ ଥିଲେ
ଏଇ ଚାରିକାନି
ତଳ
10-15 ଫୁଟ
ଆଗା, ଚାରିକାନି।
ବାଟେ ଯାଉଛି। ଆଉ ଆମେ କେମିତି ଦେଖିପାରୁଛୁ ନା କଣ ଅନ୍ଧାରରେ?
ହଁ, ଏ ଭିତରକୁ ଆସୁନାହାନ୍ତି।
ଏମିତିଆ କୁକୁର ଭୁକିଲେ ଜାଣିବା କଥା, ଟର୍ଚ ଫର୍ଚ ଥିଲେ ପକେଇକିରି ଦେଖିବା କଥା
ନାଇଁ, କୁକୁର ଭୁକିଲେ ଆଉ ଡର ଲାଗୁନି ଆମକୁ।
ଅନ୍ଧାର ହେଇଯାଉଛି ଆଉ।
ଏମିତିଆ।
ନାଇଟି ଟିକେ ଧରିକି ଏମିତି ହାତ ନାଇଟି ଟିକେ
ଆଉ ଏବେ ଆମେ
ହେଲେ ମାଉସୀ, ଭତ୍ତା ଫତ୍ତା ସବୁ ମିଳୁଛି?
ଧରିକି ମାରୁଛୁ।
ତମେ ତ ବୟସ ଲୋକ, ଭତ୍ତା ହେରିକା ସବୁ ମିଳୁଛି?
ହଁ, ମିଳୁଛି ଜାଣି।
ଏମଏଲଏ ଭୋଟ ବେଳକୁ ଲଗେଇଦେଲୁ।
ଆଚ୍ଛା।
ଡିବି ଲାଇଟରେ ପାଠ ପଢୁଛୁ।
ହଁ, ନାଇଁ।
ରାତି ହେଲେ ପିଲାମାନେ ପଢାପଢି କରିବା ପାଇଁ ବେଶୀ ଅସୁବିଧା ହଉଛନ୍ତି।
କରେଣ୍ଟଟା ଆଗ କେତେ ଲୋକକୁ କହିଲେ ହେଲେ ଦଉନାହାନ୍ତି, କିଛି ନାହିଁ। ଦବୁ ଦଉନାହାନ୍ତି।
ରାସ୍ତାଘାଟ ନାହିଁ ଯିବା ଆସିବା ପାଇଁ। ଆଷାଢ଼ ମାସ ହେଲେ ପିଲାମାନେ ପାଠ ପଢିବା ପାଇଁ ବେଶୀ ଅସୁବିଧା
ବନ୍ଧୁବାନ୍ଧବ ହେଲେ କରେଣ୍ଟ ପାଇଁ ବୋଲି ବନ୍ଧୁବାନ୍ଧବ ଆସିବାକୁ ଡରୁଛନ୍ତି।
ଆଉ କଣ,
ହଉଛନ୍ତି।
ହଁ।
ଆମେ ଗଲେ ବନ୍ଧୁବାନ୍ଧବ ବାଟ ମାରା, ଆମେ ଫ୍ୟାନ୍ ଲଗେଇକି ବସଉଛନ୍ତି।
ଖରାରେ ତ ହେଇଯାଉଛି ନା।
ହୁଁ।
ଆମେ ଏଇଠିକି ଆସିଲେ କି ତାଙ୍କ ଦେଇକି ଝାଳ ହଉଛନ୍ତି।
ତାଙ୍କ ଜଳ ବୁଢା ହେଇଯାଉଛନ୍ତି, ଦାଣ୍ଡକୁ ଆକୁଡ଼ି ମାରି।
ସେଥିପାଇଁ ବନ୍ଧୁବାନ୍ଧବ ହେଲେ ଆସିବାକୁ ଡରୁଛନ୍ତି।
ବନ୍ଧୁବାନ୍ଧବ ବି ଆସୁନାହାନ୍ତି।
ହଁ, ଏତିକି ହେଉଛି ଅସୁବିଧା।
ହଁ,
ପିଲାମାନେ ତ ପାଠ ପଢି ପାରୁନାହାନ୍ତି, ମୁଖ୍ୟ ଜିନିଷଟା।
ଇଏ ତ ଯାଉନାହାନ୍ତି, ଆଉ ପିଲାମାନେ ଆଉ କିଏ କରିବେ ଆଉ?
ପାଠ ପାଇଁ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, କରେଣ୍ଟ ପାଇଁ ବୋଲିକିରି ହେଲେ ସେ ଅସୁବିଧା ହେଉଛି, କେଉଁ ବନ୍ଧୁବାନ୍ଧବଟେ ଆସିପାରୁନାହାନ୍ତି। ଏମିତି ପ୍ରକାର ସବୁ ହଇରାଣ ହେଉଛୁ।
ଓ, ତମେ ତ ପ୍ରଥମେ ହଇରାଣ ହଉଛ, ଆଉ ବନ୍ଧୁବାନ୍ଧବ କଥା ଅଲଗା କଥା, ତମେମାନେ ତ ନିଜେ ହଇରାଣ ହଉଛ।
ହେଲେ ବନ୍ଧୁ ଆସିବାକୁ ଡରୁଛନ୍ତି ନା।
ଆମେ ତ ନିଜେ ଆସି ଦେଖିଲୁ ହୁଡ଼ା ଗୋଟେ ରାସ୍ତା ଖଣ୍ଡେ ନେଇ।
ହୁଁ।
କେବେ ଅଭିଯୋଗ କରିଛ କେବେ?
ନାଇଁ, କେତେ ଥର, ନାଇଁ, ଦୁଇ ତିନି ଥର ନେଇ ପକା ହେଇଛି, ଫର୍ମ ପକା ହେଇଛି, ହେଲେ ନାଇଁ,
ସରକାରଙ୍କୁ ଜଣେଇନ ଯେ ରାସ୍ତା କର ବୋଲି? କ'ଣ କହୁଛନ୍ତି?
କଣ କହିଦେଲେ କି ଆମର ଗାଣ୍ଡି ତଳେ ତଳେ ରଖିଦଉଛୁ।
ଖାଲି ଆସିବୁ ବୋଲି
କିଛି କହୁନାହାନ୍ତି?
ଆଉ କହିଲେ ସିନା ହବ, ଏମିତି କେମିତି କହ ହବ?
କହୁଛନ୍ତି କି କିଛି
ତାଙ୍କ ବଡ଼ ସରପଞ୍ଚ କିଅଟା ହବ? ଏଇଟା ତ ଦାଣ୍ଡ ଟିକେ ରୋଡ ଟିକେ ଦେଇନାହାନ୍ତି।
ଗୋ ଗଲେ ଖାଲି କହୁଛନ୍ତି ହଁ ଆସିବ ଆସିବ ବୋଲି କହିଦେଉଛନ୍ତି, କାଗଜ ଧରି ପକଉଛନ୍ତି, ସେତିକି।
ହୁଁ, ହଁ, କରିଦଉଛୁ, ଧୀରେ ରହିଯାଉଛୁ।
ସେ ସରପଞ୍ଚ ତାପରେ ଆଉ ଦେଖା ଦର୍ଶନ ନାହିଁ।
କିଛି ନାହିଁ, କିଛି ନାହିଁ। କେଉଁ ସରପଞ୍ଚ ହେଲେ ବୁଝୁନାହାନ୍ତି କଥା।
ବୁଝା ବୁଝି ନାହିଁ କିଏ। ହଁ, କରିଦେବୁ ଆଗା, ହଁ, କରିଦେବୁ ଆଗା।
ଖାଲି ଭୋଟ ଟାଇମ୍ରେ ଆଗ କରେଣ୍ଟ ଆଇବ ଭାରି, ରାସ୍ତା ଆଇବ ଭାରି ବୋଲି କହୁଛନ୍ତି, ସେତିକି।
ଆଚ୍ଛା, ତମେ ତମ ନିଜ ଘର ଏଇଠି ମା?
ହଁ, ଗୋଟେ କାମ କର।
ନାଇଁ, ତମେ ଏଇଠି ବାହା ହେଇଛ, ଆଉ କୁଆଡ଼ୁ ଆସିକି ବାହା ହେଇଛ ନା ଏଇଠି ନିଜ ଘର?
ନାଇଁ, ଏଇଟା ଖାଇଛୁ।
ଏଇଟା ଘର, ଏଇଠି ବାହା ହେଇଛ।
ହଁ,
ହେଲେ ବାହାରୁ କିଏ ଗୋଟେ ଝିଅଟେ ଏଇଠି ବାହା ହେଇକୁ ଆସିବାକୁ ପସନ୍ଦ କରିବନି ତ? ଏ ତ କରେଣ୍ଟ ଫରେଣ୍ଟ ନାହିଁ ସେଇଠି।
ଆଉ କିଏ କରିବ? କରେଣ୍ଟ ପାଇଁ ତ ହଇରାଣ ହେଉଛି।
ହେଇରା ତ
ନାଇଁ,
ଏବେ ଗୋଟେ ବନ୍ଧୁ ଆସିଥିଲା, ସେ କରେଣ୍ଟ ପାଇଁ ବୋଲିକିରି ଆଗା ବନ୍ଧୁ ଭାଙ୍ଗିଗଲା।
ନାଇଁ ବୋଲୁଛନ୍ତି, ଆଉ କିଏ କରିବ ଆଉ?
ଆଉ ସତ କଥା, ଏଇଠି ଗୋଟେ ଝିଅଟେ ଯଦି ବାହାରେ କିଏ ଗୋଟେ କରେଣ୍ଟ ବିଜୁଳିରେ ରହୁଥିବ ଆରାମରେ, ତମର ଏଇଠି ଯେହେତୁ କରେଣ୍ଟ ପତ୍ର ନାହିଁ, ସେଇଠି ବାହାକୁ ମଧ୍ୟ ଭୟ ପଡ଼ିବ।
ଆଉ
ହଁ।
ସେଇଟା ପାଇଁ ବନ୍ଧୁ, ସେ ବନ୍ଧୁବାନ୍ଧବ ଆସିବା ପାଇଁ ଡରୁଛନ୍ତି।
ହେଲା ଯେ ଆଗତରୁ ଆମେ ଆଇଛୁ ଆରି ବୋଲି ଏବେ ହଁ କରିବେ କି? ବୋଉ ପିଲା ନାଇଲେ କି
ହଁ। ହଁ।
ତାଙ୍କ ପରା ନାଇଁ ଉଜୁରରେ ଅଛନ୍ତି।
ହଁ।
ଏଠିକି ଆଇଲେ ଅନ୍ଧାର ଜାଲି ଥାତା ଦେତି ଭଳିଆ।
ଏଠିକି ଆସିଲେ କି ସେ ତେତେଇଲା ଭଳିଆ ହଉଛନ୍ତି, ସେଇଟା ପାଇଁ ବୋଲିକି ଭାଙ୍ଗିଦେଲୁ
ହୁଁ।
ଆଚ୍ଛା, ହଉ, ଯାହା ଦେଖିବା, ସରକାରଙ୍କୁ ଆମ ତରଫରୁ ଆମେ ନିଶ୍ଚୟ ଚେଷ୍ଟା କରିବୁ।
ଗୋଟେ ବନ୍ଧୁ।
ଆଉ କେତେ କହୁଛୁ?
ଆମେ ମଧ୍ୟ ନିହାତି ଏଇଟା କରିବୁ।
ଆଉ ଏଥର ଆଇଲେ ଭୋଟ
ଆଉ
ଏଥର ଯଦି ହେଲା ତ ହେଲା, ନହେଲେ ଆଉ କୁଆଡ଼େ ହେଲେ ଘୁଞ୍ଚି ପଡ଼ିବୁ।
ଆଇଲେ ଦିଆହବ ନାହିଁ।
ଆଉ କେତେ ରହିବୁ କାଦ ପାଣିରେ?
ହଁ, ନହେଲେ ଆଉ କୁଆଡ଼େ ହେଲେ ଘର ଦ୍ୱାର ଭାଙ୍ଗିକି ନିଆହବ।
ଆଉ କିଛି ନହେଲେ ଏଠୁ।
ଏଠି ଆଣ୍ଠୁ ବୁଡ଼ି ଯାଉଛି କାଦ ଆଜ୍ଞା।
ହଁ, ବର୍ଷା ଦିନେ
ଆଜ୍ଞା କଣ
ହଁ, ରହି ହଉନି,
ଟୋଟାଲ ଯାଇ ଯିବା ଆସିବା ନାହିଁ।
ଅନ୍ଧାର କିଲି କିଲି ହଉଛି,
ଏବେ
ଘରୁ ବାହାରିଲେ କାଦ।
ଆଇବ।
ସିନା ଆଉଛନ୍ତି ଯିଏ ହେଲେ ଗାଡ଼ି ଧରିକି, ଆଉ ପଛ ଆଇବେ ନାହିଁ ବର୍ଷା ଦିନେ।
ଗୋଟେ ଯୋଜନା ଆହୁରି ଘର ଦ୍ୱାର ଭସେଇକି ନେଇଯାଏ,
ହୁଁ।
ଏ ଥାଇକି ଗଛ ମୂଳ ଥାଇକି ଯିଏ ହେଲେ କାମ କରି ପାଟି କରୁଛନ୍ତି।
ଯୋଜନା ଘର ଦ୍ୱାର ଭସେଇକି ନେଇଯାଏ।